ରେଟ୍ ବଢ଼ିଛି ବୋଲି ତ ଚାଟ୍ ରେଟ୍ ବଢ଼ିନି ତ?
ଫୁଲ ନା?
ଏଁ?
ଫୁଲ ନା?
ଆଗ ଆଣେ, ଫୁଲ ଆଣ, ତ ଯାହା ଆଣିବ ଖାଇବା। ଗୋଟେ ହାଫ୍, ଗୋଟେ ଫୁଲ୍, ସବୁ ସେମିତି ଦିଅ। ଆମ ସମସ୍ତଙ୍କ ମନ ଖୁସି, ଯାହା ହଉ ଚାଷ ହେଇଛି ଯେହେତୁ ଓ ଆମ ସମସ୍ତଙ୍କର ନା କଣ କାଜଲା?
ହଁ, ଆମେ ତ ଖୁସି ଆଉ। ଚାଷୀମାନେ ହତାଶ ବଇଥିଲେ, ଏ ଚାଷ କରିଲେ ଅନେଇଥିଲେ, ବୋରିଂ ବନେଇଲେ, କେତେ ତାର ଭିଡ଼ିକି କଣ କରିବେ? କାଲିଠୁ ପାଣି ଲାଗିଯାଇଛି, ଚାଷୀମାନେ ଭାରି ଖୁସି ଅଛନ୍ତି ବର୍ତ୍ତମାନ। ଲାଗି ଯୋଉ ସବୁ କାମରେ।
ଏଇଟା ହଉଛି ଆମର ଏବେ ଭଉଁରିଆ ସେତୁ ପଡ଼ିଲା, ଦେବୀ ନଦୀ ସେତୁ। ମାମା, ହଁ, ଭଲଟି। ଏଇଟା ଏବେ ଆମ ଭଉଁରିଆ ସେତୁ ପଡ଼ିଲା, ଆପଣମାନେ ଦେଖିପାରୁଥିବେ, ଯୋଉଟାକି ଅସ୍ତରଙ୍ଗ ବ୍ରିଜ କୁହନ୍ତି, ଦେବୀ ନଦୀ ସେତୁ। ଆଉ କାମ ହେଉଛି ଆମର ଏଇଠି ଏବେ ନୂଆ ସେତୁ ହେଉଛି, ଯେହେତୁ ଏଇଟା ପ୍ରାୟ ଖରାପ ହେବାକୁ ବସିଲାଣି, ଏଇଟା ବହୁତ ଦିନର ହେଇଗଲାଣି, ସେଥିପାଇଁ ଗୋଟେ ନୂଆ ସେତୁର ନିର୍ମାଣ କାର୍ଯ୍ୟ ଏବେ ଚାଲିଛି। ଲେଟ୍ ହେଉଛି ବର୍ଷା ଯୋଗୁଁ, କିନ୍ତୁ ଜଲ୍ଦି ହେଇଯିବ। ଆଉ ଆମେ ପଶିଲୁ ଅସ୍ତରଙ୍ଗ ଗାଁ ଭିତରେ, ଯେଉଁଟାକି ମୋ ମାମୁଁ ଘର। ଏଇ ଗାଁ ମାମୁଁ ଘରଟା ବି ପାଖରେ। ଆଉ ଆମର ଏଇ ଗାଁ ପୁରା ବଜାର, ଏଇ ଗାଁ ବ୍ଲକ, ଏଇ ଗାଁ ସବୁ ଥାନା ନା କ'ଣ କାଜଲା?
ହଁ, ସବୁ ତ ଅସ୍ତରଙ୍ଗ ଥାନା।
ଏପଟେ ମାମୁଁ ଘରଟା ମୋର। ଏଇ ଯୋଉ ଘରଟା ଦେଖିବେ, ଏଇଟା ମାମୁଁ ଘର ମୋର। କିନ୍ତୁ ମୁଁ ମାମୁଁ ଘରକୁ ଯାଉନି ଏବେ, ବଡ଼ ପିଲା ହେଇଗଲାଣି, କିନ୍ତୁ ଯାଇନି ଆଉ, କେତେ ଦିନ ହେଲାଣି ଯାଇନି। ଆଉ ଏଇଟା ହେଲା ଅସ୍ତରଙ୍ଗ ଗାଁ ଭିତରଟା। ଇଏ ହେଉଛି ଅସ୍ତରଙ୍ଗ ଶିବ ମନ୍ଦିର, ଯୋଉଟାକି ପୁରୁଣା ଭଙ୍ଗା ହେଲା, ଏବେ ନୂଆ ଗଢ଼ା ହଉଛି।
ହେଇଥିଲା, ତେଣୁକରି ଆମେ ନୂଆଟା ହେଲା ଆଉ।
ଇଏ ଆମର ଆସିଗଲା ଅସ୍ତରଙ୍ଗ ପ୍ରାଇମେରୀ ସ୍କୁଲ, ଯେଉଁଥିରେ କି ମୁଁ ପଢ଼ିଛି। ଏଇଠି ମାମୁଁ ଘରେ ରହିକି ପଢ଼ିଛି ଏଇ ସ୍କୁଲରେ ଛୋଟବେଳୁ, ପ୍ରାଇମେରୀ ସ୍କୁଲରେ। ଏଇଟା ଆମ ଅସ୍ତରଙ୍ଗ ପ୍ରାଇମେରୀ ସ୍କୁଲ। ଏଇ ପାଖରେ ଆମର ଅସ୍ତରଙ୍ଗ ବ୍ଲକ ପଛ ପଡ଼ିଆ, ଯୋଉଠିକି ଜିଲ୍ଲାସ୍ତରୀୟ ଖେଳାଯାଏ। ଏଇଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ ପ୍ରତିବର୍ଷକୁ। ଏଇଠି ଆମର ଦୁର୍ଗା ପୂଜା ହୁଏ। ଆପଣ ଦେଖିପାରୁଥିବେ ଦୁର୍ଗା ମଣ୍ଡପ ଅଛି, ଯୋଉଠିକି ଦୁର୍ଗା ପୂଜା ଆସିଲେ ଏଇଠି ସାଜସଜା ହେଇକି ଦୁର୍ଗା ମା ପୂଜା ପାଇଥାନ୍ତି, ଦୁର୍ଗା ପୂଜା ଅନୁଷ୍ଠିତ ହୁଏ। ଏଇଟା ହଉଛି ଆମ ବ୍ଲକ। ଆଉ ପୁରା ପାଗଟା ପୁରା ଯେମିତି ଦେଇଛି, ପୁରା ବୁଲିବା ପାଇଁ ଇଚ୍ଛା ହଉଛି ଚାରିଆଡ଼େ।
ଥାନା।
ଏଇଟା ହଉଛି ଆମର ତହସିଲ କାର୍ଯ୍ୟାଳୟ, ଦେଖିପାରୁଥିବେ ଆମ ଅସ୍ତରଙ୍ଗ ତହସିଲ କାର୍ଯ୍ୟାଳୟ। ତାପରେ ଏଇଟା ଆମର ଡାହାଣ ପଟକୁ ନୂଆ ଥାନା କାମ ଏବେ ଚାଲିଛି, ଆଉ କାମ ସରିଗଲାଣି, ଏବେ କୋଉଦିନ ଉଦ୍ଘାଟନ ହବ। ଆଉ ଯାହା ଆମ ଘର ପାଖରେ ହିଁ ଥାନାଟା, ବଢ଼ିଆ ଲାଗିଲା। ଏପଟେ ଗୋଟେ ଛକ ଅଛି ନୂଆଗଡ଼କୁ ଯିବା ପାଇଁ ରାସ୍ତା। ଆଉ ଏପଟେ ହଉଛି ଆମ ଅସ୍ତରଙ୍ଗ ବଜାର ଭିତର ଲାଗିଛି। ଏଇଟା ଲକ୍ଷ୍ମୀ ବସ୍ ନା ମୋ ବସ୍? OSRTC। ଯାହା ହଉ ବସ୍ଟା ଚାଲିଛି ବୋଲି ହାଟ ଦିନିଆ ହଉ କିମ୍ବା ସବୁବେଳେ ଆମର ବଢ଼ିଆ ଲୋକ ସୁବିଧା ପାଉଛନ୍ତି ଆମ ଏପଟ ଲୋକ। ଇଏ ହେଉଛି ଆମ ବଜାର, ଏଇଟା ବଜାର ଆଖପାଖରେ ଦୋକାନ। ଏଇଟା ହେଉଛି ଆମ ମେଡ଼ିକାଲ, ଅସ୍ତରଙ୍ଗ ମେଡ଼ିକାଲ ଏଇଟା। ଏବେ ହାଟ ସରିଲା, ଆଉ ହାଟରୁ ଏବେ ଯିବା ଚାଟ୍ ଖାଇବା, ଯେଉଁଟାକି ଆମ ଅସ୍ତରଙ୍ଗର ପୁରା ଫେମସ୍ ଚାଟ୍ ଆମର। ଖାଇବା ଯାଇକି ଏଇଠୁ ଖାଇବା ନା ତା ପାଖକୁ ଖାଇବା? ହଁ, ଆପନା ପାଖକୁ ଚାଲ। ଏଠି ପାପୁନା ଚାଟ୍, ଯେଉଁଟାକି ଅଛି ଆମ ମେଡ଼ିକାଲ ପାଖରେ, ମେଡ଼ିକାଲ ଭିତରକୁ ଯିବା ପାଇଁ ବାଟ, ସେଇ ବାଟର ମାନେ ମେଡ଼ିକାଲ ବାଉଣ୍ଡ୍ରି ମଝିରେ। ଆମେ ଆସି ପହଞ୍ଚିଗଲୁ ପାପୁନା ଚାଟ୍ ଦୋକାନରେ। ପାପୁନାର ପୁରା ମସ୍ତ ଚାଟ୍ ବନାଏ ସେ। ଦେଖିବା କ'ଣ।
ତାପରେ ଆମର ଧୀରା ବନା ମାନେ ଏତେ ସାରା ଆଇଟମ୍ ସବୁ ରଖିଛି, ଯେଉଁଟାକି ଚାଟ୍ରେ ପଡ଼ୁଛି। ମାନେ 20 ପ୍ରକାର ପ୍ଲସ୍ ଆଇଟମ୍ ସେ ପକଉଛି ଚାଟ୍ରେ। ଆଳୁ ରେଟ୍ ବଢ଼ିଛି ବୋଲି ତ ଚାଟ୍ ରେଟ୍ ବଢ଼ିନି ତ?
ଫୁଲ ନା।
ଏଁ?
ଫୁଲ ନା।
ଆଗ ଆଣେ, ଫୁଲ ଆଣ, ତ ଯାହା ଆଣିବ ଖାଇବା।
ଗୋଟେ ଆଳୁ, ଗୋଟେ ଫୁଲ, ଆଉ ଗୋଟେ ଫୁଲ ଗୋଟେ।
ଗୋଟେ ହାଫ୍, ଗୋଟେ ଫୁଲ୍, ସବୁ ସେମିତି ଦିଅ, ଯାହା ଦଉଛି ଦିଅ। ଚାଟ୍ ଏବେ ଗରମ ହେଉଛି, ମାନେ ସବୁ ପ୍ରିପେୟାର ହେଇକି ଅଛି। ଏବେ ଗରମ ହେଲା, ବାଢ଼ିଲା ଏବେ। ଏତେ ସ୍ପିଡ଼ ପକଉଛି। ରେଡି ହେଇଗଲା। ଚାଟ୍ ପୁରା ରେଡି ହେଇଗଲା। ଏଥର ଖାଇବା, ଖାଇକି କହିବି କି ଟେଷ୍ଟ କେମିତି ଅଛି। ଅଧା ଖାଇସାରିଲାଣି, ବଢ଼ିଆ ଲାଗୁଛି ଆମ ଅକ୍ରମ ଚାଟ୍। ଆଉ ଏଇଟା ପାପୁନାର, କିନ୍ତୁ ଚାଟ୍ ପୁରା ବଢ଼ିଆ ଅଛି। ଆଉ ଯିଏ ବି ଦେଖୁଛନ୍ତି, ଆସିକି ତ ଆପଣ ଖାଉଥିବେ। ଯଦି ଆମ ଏରିଆର ବାହାରେ ବି ଯଦି କିଏ ଦେଖୁଛନ୍ତି, ତାହେଲେ ଅକ୍ରମ ଆସିଲେ ଏଇଠି ହିଁ ଚାଟ୍ ବଢ଼ିଆ। ଏଇଟା ହେଉଛି ମଙ୍ଗଳା ମାଙ୍କ ପ୍ରଥମ ଗେଟ୍। ଆଉ ମଙ୍ଗଳା ମାଙ୍କ ଗେଟ୍ ଭିତରେ ପଶିଲା ବେଳକୁ ଏଇଠି ଆମର ସବୁ ହାଣ୍ଡି କୁଣ୍ଡେଇ ଜିନିଷ ପାଇପାରିବେ, ଘଣ୍ଟି, ଗିନି, ଏସବୁ ପିତ୍ତଳ କଂସା ଦୋକାନ ଏଇଠି। ଏଇପଟେ ଗୋଟେ କୋଉଠି ଥିଲା ପ୍ରାଚୀକି ଯିବା ପାଇଁ ବାଟ ବା ଏଇପଟେ। ହଁ, ଏଇଟା ପ୍ରାଚୀ ଯିବା ପାଇଁ ବାଟ ଏପଟେ ପ୍ରାଚୀ। ଆଁ, ଏପଟେ ସେଇଟା ଶୌଚାଳୟ, ଟଏଲେଟ୍ ଲେଖା ହେଇଛି। ହଁ, ଏଇପଟେ ପ୍ରାଚୀ ନଦୀ ଆମର ଏଇପଟକୁ ଯିବା ପାଇଁ ବାଟ ଅଛି। ଯେଉଁମାନେ ମଙ୍ଗଳା ମନ୍ଦିରକୁ ଆସିବେ, ସେମାନେ ପ୍ରାଚୀ ନଦୀକି ବି ଯାଇପାରିବେ ଏପଟେ। ଏଇଟା ହେଉଛି ଆସିଗଲା ମା ମଙ୍ଗଳା ମନ୍ଦିର। ଆଜି ଯେହେତୁ ମଙ୍ଗଳବାର, ଆଜି ପ୍ରାୟ ସବୁଆଡ଼ୁ ଆଜି ଲୋକ ଆସିଛନ୍ତି ମାଆଙ୍କ ପାଖକୁ। ଆମେ ତ ସବୁଦିନ ଆସୁଛୁ। ଜୟ ମା ମଙ୍ଗଳା। ଏଇଟା ହେଉଛି ଆମ ମା ମଙ୍ଗଳା ମନ୍ଦିର, ମାଙ୍କ ମନ୍ଦିର। ଆଜି ପ୍ରାୟ ଆଜି ମନ୍ଦିର ଯେହେତୁ ମଙ୍ଗଳବାର, ସବୁଆଡ଼ୁ ଲୋକ ଆସିଛନ୍ତି ଆଜି। ମୁଁ କିନ୍ତୁ ଓହ୍ଲେଇବିନି, କାହିଁକିନା ଭିତରକୁ ମୋବାଇଲ ପ୍ରବେଶ ନାହିଁ। ମୁଁ ଆପଣଙ୍କୁ ବାହାରୁ ବାହାରୁ ଦେଖେଇ ଦେଉଛି। ଚାଲ ଯିବା ଆଗ ପଟକୁ। ଏଇଟା ହେଉଛି କୋଉ ଦ୍ୱାର ଏଇଟା? ଆଗ ପଟ ଯେ କ'ଣ କୁହନ୍ତି, କୋଉ ଦ୍ୱାର ମନେ ନାହିଁ, ଆଉ ମନେ ପଡ଼ୁନି ମୋର ଆଉ। ତାପରେ ପଶ୍ଚିମ ଦ୍ୱାର, ଏଇଟା ହେଉଛି ପୂର୍ବ ଦ୍ୱାର ନା? ହଁ, ପ୍ରାୟ ଆଜି ଗାଡ଼ି ସବୁ ଲାଗିଛି। ଯେଉଁମାନେ ପୂଜାପୂଜି କରୁଛନ୍ତି, ଗାଡ଼ି ଯେଉଁମାନେ ନୂଆ କିଣୁଛନ୍ତି କିମ୍ବା କାହାର ପୂଜାପୂଜି କରୁଛନ୍ତି, ସବୁ ଏଇପଟେ ଆସିକିରି ପୂଜା କରନ୍ତି, କାରଣ ଏପଟେ ଗାଡ଼ି ରହିବା ପାଇଁ ଜାଗା ଅଛି ସେଥିପାଇଁ। ଏପଟେ ହେଉଛି ପୂର୍ବ ଦ୍ୱାର, ଏପଟେ ହେଉଛି ଡାଇରେକ୍ଟ ଆପଣମାନେ ଯାଇପାରିବେ ମନ୍ଦିର ଭିତରକୁ। ଆଉ ଯେଉଁମାନେ ବି କୋଣାର୍କ ପଟୁ ଆସିବେ, ସେମାନେ ଏଇପଟେ ବାଟ ଅଛି, ଏପଟେ ବି ଯାଇପାରିବେ, କାହିଁକିନା କୋଣାର୍କ ଆମର ହେଉଛି ଏଇପଟରେ। ସୋ କୋଣାର୍କରୁ ଆସିଲା ବେଳକୁ ଏପଟେ ଆସିକି ଡାଇରେକ୍ଟ ମାଆଙ୍କୁ ଦର୍ଶନ କରିପାରିବେ।
ଦର୍ଶନ କରି ବାହାରି ପାରିବେ।
ଦର୍ଶନ କରି ଆମର ଜାହାନିଆ ସି ବିଚ୍ ଯିବେ, ପୁରା ଏନ୍ଜୟ କରିବେ। ଆଉ ସହନ ଯିବେ, ସହନରେ ବି ବଢ଼ିଆ ଅଛି ଟୁରିଷ୍ଟ ପ୍ଲେସ୍, ଆପଣ ଯାଇ ମଜା କରି ଆସିବେ।
ଏଠି ପୁରୀ, କୋଣାର୍କ, ରାମଚଣ୍ଡୀ, ଆନନ୍ଦ ବଜାର ଏପଟେ।
ଆଉ କଣ?
ଏପଟେ ହେଉଛି ବାଟ ପୁରା ଆମର କୋଣାର୍କ ପୁରୀ। ଆଉ ଏଇଠି କୋଣାର୍କ ଏଇଠୁ ପାଖ। ଆମ କୋଣାର୍କରୁ ଯେମିତି ଆମ ଘର ପାଖ କୋଣାର୍କ ପାଖ, କୋଣାର୍କରୁ ପୁରୀ ବି ସେମିତି ପାଖ। ଆଉ ଯାହା ହଉ, ମୁଁ ଗର୍ବ କରେ ମୁଁ ପୁରୀ ଟୋକା ବୋଲି। ଏଇଟା ହେଉଛି ଆମ ମାଛ ବଜାର ଭାଇ, ଦେଖିପାରୁଥିବେ ମାଛ ଆଜି ମାନେ ଶ୍ରାବଣ ମାସ, ତାପରେ ମଙ୍ଗଳବାର, ତାପରେ ସେଇଠୁ ବନ୍ଦ ଅଛି ମାଛ ଦୋକାନ ସବୁ। ଏଇଟା ହେଉଛି ଶୁଖୁଆ ନେବ ପରା, ଏଇଠି ନିଅ। ଆଉ ଏଇଠି ଆମର ଶୁଖୁଆ ମାନେ ସବୁବେଳେ ପ୍ରାୟ ଅଧିକା ବସନ୍ତି। ଆଜି ନାହାନ୍ତି, ବର୍ଷା ଯେଉଁ ହିସାବରେ ହେଉଛି ଆଉ ଶ୍ରାବଣ ମାସ ବି, ସେଥିପାଇଁ ଆଜି ଲୋକ ନାହାନ୍ତି।
ଟଗର ଚାଲିଛି, 250 ଟଗର ଚାଲିଛି।
ଏ ହେଉଛି ବୋରେଇ ପଥର ମୁଣ୍ଡି, ଇଏ ହେଉଛି ଆମର ଜଗର, ଏ ଚିରା ବୋରେଇ, ସେଟା ବଡ଼ ବୋରେଇ ଟିକେ, ଆଉ ଗୋଟେ ଫାସି, ଏପଟେ ଚିଙ୍ଗୁଡ଼ି। ବାପାରେ, ଖଙ୍ଗା ଶୁଖୁଆ ଥୁଆ ହେଇଛି ଏଠି।
ଟଙ୍କା 500 କାଲି ତୁ ଦେଇଥିଲା, ଆସିଲା ବସିଲା 3 ଘଣ୍ଟା ହେଲା। ଆଉ ଦିଟା।